ମହିମା ପୋଖରୀ ନିଲାମକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ରାଜ୍ୟ ସରକାର ଗ୍ରାମାଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ ଓ ନାରୀ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ ତିଆରି କରିବା ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷ୍ୟ ଅଟେ। ସେଥିପାଇଁ ନାରୀ ଶକ୍ତିକୁ ମିଶନ ଶକ୍ତିରେ ରୂପ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀ ସଶକ୍ତିକରଣରୁ ସୁନ୍ଦର ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ରହିଛି। ହେଲେ କେତେକ କୁଚକ୍ରୀ, କୁନେତା ଓ ପଞ୍ଚାୟତ ଓ ବ୍ଲକ ପ୍ରଶାସନର ସରକାରୀ କର୍ମଚାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀକୁ ପଥଭ୍ରଷ୍ଟ କରିଥିବାରୁ ସେହି ମହିଳାମାନେ ବାରମ୍ବାର ସରକାରୀ କାର୍ଯ୍ୟାଳୟ ସମ୍ମୁଖକୁ ଦ୍ୱାରସ୍ଥ ହେବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ଧାମନପୁର ପଞ୍ଚାୟତର ବୋରଗୁମା ଗ୍ରାମର ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧରମଗଡ଼ ଉପଜିଲ୍ଲାପାଳଙ୍କଠାରେ ନିଜର ଅଭିଯୋଗ ପ୍ରଦାନ କରିଥିଲେ। ସୂଚନାରୁ ଏହି ଯେ ବୋରଗୁମା ଗ୍ରାମର କୃପା ସାଗରକୁ ଗ୍ରାମବାସୀଙ୍କ ଅଜାଣତରେ, ଅର୍ଥାତ୍ ଜୁନ୍ 22 ତାରିଖ ଦିନର ସନ୍ଧ୍ୟାରେ ଘୋଷଣାପତ୍ରର ନୋଟିସ୍ ଛାପିଦେଇ ଜୁନ୍ 23 ତାରିଖ ଦିନ ଅପରାହ୍ନ 3ଟା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସହଦେବ ମାଝୀଙ୍କ 5 ବର୍ଷ ପାଇଁ ମାଛ ଚାଷ କରିବା ପାଇଁ ଲିଜ୍ ଦେଇଛନ୍ତି। ସରକାରୀ ନିୟମ ଅନୁଯାୟୀ 15 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶିତ ପରେ ନିଲାମ ହୋଇଥାଏ। ଏହା ବେଆଇନ ଭାବେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ପଞ୍ଚାୟତର ସରପଞ୍ଚ, ପିଇଓ ଓ କେତେକ ୱାର୍ଡ ମେମ୍ବରଙ୍କ ମଧୁଚନ୍ଦ୍ରିକାରେ ଓ ମନମୁଖୀ ଭାବେ ସହଦେବ ମାଝୀଙ୍କୁ ଲିଜ୍ ଦେବାରୁ ଗ୍ରାମର ଅଧିକାଂଶ ଲୋକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧ କରି ଲିଜ୍କୁ ଖାରଜ କରିବା ପାଇଁ ଗୋଲାମୁଣ୍ଡା ବିଡିଓ, ଧରମଗଡ଼ ଉପଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲାପାଳ, ମିଶନ ଶକ୍ତି ଓ ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର ଉଭୟଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିଥିବାରୁ ଆଜି ଧରମଗଡ଼ ଉପଜିଲ୍ଲାପାଳ ବେଦଭୂଷଣଙ୍କଠାରେ ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ମାଧୁରୀ ମାଝୀ, ହିରମଣି ମାଝୀ, ସୁରେଖା ମାଝୀ, ସରୋଜିନୀ ମାଝୀ, ମାଳତୀ ନାଗ, ଅମ୍ବିକା ନାଗ, ଉର୍ମିଳା ନାଗ, ଯମୁନା ନାଗ, ଜନକ ମାଝୀ, ହାରାବତୀ ମାଝୀ ପ୍ରମୁଖ ଉପସ୍ଥିତ ରହି ଲିଜ୍କୁ ଖାରଜ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦାବିକୁ ନେଇ ଉପଜିଲ୍ଲାପାଳ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଗ୍ରାମର ସମାଜସେବୀ ଘେନୁ ମାଝୀଙ୍କ ପ୍ରତିକ୍ରିୟା।
ଆପଣ ପରିଚୟ?
ମୋର ପରିଚୟ ହେଉଛି ଘେନୁ ମାଝୀ।
ଆଜ୍ଞା, ଆପଣ ଏଇଟା କେନ୍ଥି ଲାଗି ଧର୍ମଗଡ଼ ଯେନ୍ ଉପଜିଲ୍ଲାପାଳ
ଧର୍ମଗଡ଼ ଆସିବାର ଉଦ୍ଦେଶ୍ୟ ହେଉଛି ଆମର ବୋରଗୁମା ଗାଁର କୃପା ସାଗର ବୋଲିକରି ଗୋଟେ ସାଗର ଅଛି। ସେ ସାଗର ଗଲା ବର୍ଷ ଆମର୍ ଗାଁର ସମସ୍ତେ ମିଶିକରି ସାଗରକେ ଲେଖିକରି ଦେଲାକେ 3 ବର୍ଷ ଅକ୍ସନ୍ ବନ୍ଦ କରିବା ପାଇଁ ଗଲା ବର୍ଷ ବନ୍ଦ କଲେ। ଏଇ ବର୍ଷ ସେ ମାଛ ପୁରୁଣା ରହିଗଲାକେ ଦୁଇ ତିନିଟା ଏମିତି ମଧୁଆ ସରୁଆ ଦେଇକରି ନେଇକେ ଅକ୍ସନ୍ଟା କରିଦେଲେ। କାହିଁକି ଜଣା ନି ପଡ଼ିଲା। ନୋଟିସ୍ ଛାପଲେ 22ରେ, 23ରେ ଅକ୍ସନ୍ ହେଲା। କେହି ବି ଏ କଥା ବୁଝି ନି ପାରି।
ଆପଣ ଆଜି ଧର୍ମଗଡ଼ କେନ୍ଥି ଲାଗି ଆସିଛନ୍?
ସବ୍ କଲେକ୍ଟର ସାର୍କେ ଭେଟବାର୍ ଲାଗି ଗ୍ରୁପ୍ ବାଲେ ବାଲେ ଚାଲ ଆମକେ ଟିକେ ସହଯୋଗ କରବା ଲାଗି ମୁଇଁ ନିଜେ ଆସିଥିଲି। ଆରୁ ଏଇଭଳି ଭାବେ ଏମାନେ ଯେ ନାଟ କରି ଦେଇଛନ୍ତି, ଏମାନେ ତ ଜାଣି ନି ପାରି, ଗାଁ ବାଲେ ବି ଜାଣି ନି ପାରି। ଇତିରେ ନାଇକେ ସରପଞ୍ଚ, ପିଓ, ଜିପିଓ, ବିଡ଼ିଓ ସବୁ ସାମିଲ ହେଇକରି ମନକେ ହତାଶ କରିବା ପାଇଁ ଆଖରିକେ ସବ୍ କଲେକ୍ଟର ବି ଯାଇଥିଲେ। ସେ ଯାଇଥିଲେ ଯେ କେନ୍ସି ଲୋକ 20 ତାରିଖରେ ସବ୍ କଲେକ୍ଟର କହିଲେ, କିନ୍ତୁ ଗଲା ବେଲକେ ନେଇକେ 23ରେ ଯାଇଛନ୍।
ଯେ ଶୁଣୁନ୍ ସାର୍, ଆଜି ଯେନ୍ ଆଇସଛନ୍ ଆର୍ ଯେନ୍ ଭଳିଆ ଲେଖା ଦେଇଛନ୍, ତ କେଣା କଲେ ସମାଧାନ ହେଇପାରବା ଆର୍ କେନ୍ଟା ଆପଣ ଚାହୁଁଛନ୍?
ସମାଧାନ ହେବା ପାଇଁ ବହୁତ ଚେଷ୍ଟା କରାଗଲା। ସେମାନକେ ଯେତେବେଳେ ଅକ୍ସନରେ ଦିଆଗଲା।
ପରିଚୟ?
ମାଧୁରୀ, ମୋର୍ ନାଁ ହେଲା ମାଧୁରୀ ମାଝୀ, ଧାମନପୁର ପଞ୍ଚାୟତ, ବୋରଗୁମା ଗ୍ରାମ, ଜୟ ଦୁର୍ଗା ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ଅଛି।
ଆପଣ ଯେନ୍ ଆଜି ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସକେ କାର୍ଯ୍ୟାଳୟ ଆସିଛନ୍, କେଁ କାର୍ଯ୍ୟ ଲାଗି ଆସିଛନ୍?
ଆଜ୍ଞା, ଏଇଟା ଆମ ବୋରଗୁମା କୃପାସାଗର ବନ୍ଧ ଗୋଟେ ଥିଲା। ଆମେ ଏସ୍ଏଚ୍ଜି ମହିଳାମାନେ ସେ ବନ୍ଧକୁ ମାଛ ଚାଷ କରବା ଲାଗି ଚାହୁଁଥିଲୁ ଯେ ସେ ବନ୍ଧଟାକୁ ଏଇଟା ସରପଞ୍ଚ, ମେମ୍ବର, ପିଓ, ଜିପିଓ ସବୁ ବିଡ଼ିଓ ମିଶିକରି 12 ଘଣ୍ଟା ଭିତରେ ନୋଟିସ୍ କରି କରି ଡାକ କରିଦେଲେ। ଆମେ କିନ୍ତୁ ଆମ ଗାଁ ପବ୍ଲିକ ବି ଜାଣି ନି ପାରିଲେ, SHG ମା ମାନେ ବି ଜାଣି ନି ପାରିଲୁ। ସେଥିର୍ଲାଗି ଜିଲ୍ଲାପାଳ ସବ୍ କଲେକ୍ଟର ପାଖକୁ ଆସିଛୁ।
ଏଟା କେତେ ଦିନ ଘଟଣା ହେଇଗଲା?
ଆଜ୍ଞା, ଏଇଟା 6 ମାସ ଖଣ୍ଡେ ହେଇଗଲା ନା। ଆମେ ଧର୍ମଗଡ଼ ଆଇଲୁ, ତାପରେ ଗୋଲାମୁଣ୍ଡା ବି ଗଲୁ, ଭବାନୀପାଟଣା ଗଲୁ, ଭୁବନେଶ୍ୱର ମିଶନ ଶକ୍ତିକେ ଗଲୁ, ଦିବ୍ୟ ଶଙ୍କର ପାଖେ ଗଲୁ, କିଏ ବି ଆମର ଗ୍ରହଣ ନାଇଁ ଶୁଣବା।
କେଁ ବୋଲିକରି ପ୍ରତିଶ୍ରୁତି କିଏ ଦେଇଥିଲେ କି କେନ୍ତା?
ପ୍ରତିଶ୍ରୁତି ଆମେ BDO ପାଖେ, ଗୋଲାମୁଣ୍ଡା BDO ପାଖେ ଗଲୁ। BDO ପାଖେ ଗଲାକେ BDO ବଇଲା ସବ୍ କଲେକ୍ଟର ପାଖେ ଯହ ବେଲା ସବ୍ କଲେକ୍ଟର ପାଖେ ବି ଆସିଲୁ। ସବ୍ କଲେକ୍ଟରରୁ ଭବାନୀପାଟଣା ଗଲୁ, ଭବାନୀପାଟଣାରୁ ଭୁବନେଶ୍ୱର ଦିବ୍ୟ ଶଙ୍କର ପାଖେ ଗଲୁ। ଦିବ୍ୟ ଶଙ୍କର ଲେଖିଦେଲେ ସବ୍ କଲେକ୍ଟର ପାଖେ ଫେର୍ ଥରେ ଯହ ବେଲେ ସବ୍ କଲେକ୍ଟର ଲଖେ ଆଇଲୁ। ସବ୍ କଲେକ୍ଟର ବି ଆମର କଥା କିଛି ନି ଜଣେ, ଖାଲି ଇନକ୍ୱାରି ହେବା, ଇନକ୍ୱାରି ହେବା, SHG ମା ମାନେ ପାଇଯିବ ବୋଲି ବୋଲି ଆମକେ 6 ମାସ କିନ୍ଦରି ଦେଲେ। କିଏ ବି ଆମର କଥା ନି ଶୁଣଲେ।
ବର୍ତ୍ତମାନ ଏବେ କାଣା ଚାହୁଁଛନ୍?
ଏବେ ଆମେ ସବ୍ କଲେକ୍ଟର ପାଖେ, ଏବେ ନୂଆ ସବ୍ କଲେକ୍ଟର ଗୋଟେ ଆସିଛେ, ସେ ସବ୍ କଲେକ୍ଟର ପାଖେ ବୁଝମା, ତାର ଆଶ୍ରୟ ନେମୁ ବୋଲିକରି ଆମେ ଆସିଥିଲୁ। କିନ୍ତୁ ଏବର ଲାଗି ସବ୍ କଲେକ୍ଟର ବି ନାଇଁ ଅଫିସରେ, ଆମେ ସେଥିର୍ଲାଗି ଇନେ ଅଛୁ।
ଯଦିଓ ସବ୍ କଲେକ୍ଟର ଯଦି ମିଶିଯାଅନ୍, ତାହେଲେ ସବ୍ କଲେକ୍ଟର ପ୍ରତିଶ୍ରୁତିରେ ଯଦି ଆପଣଙ୍କର କାର୍ଯ୍ୟ ସଫଳ ଯଦି ନି ହୁଏ, ତା କାଣା ପଦକ୍ଷେପ?
ଆଜ୍ଞା, ଆମେ ଆଗକେ କୋର୍ଟର ଆଶ୍ରୟ ନେମୁ ବୋଲିକରି ଚାହୁଁଛୁ।
ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.